ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାଭାରତରେ ବର୍ଣ୍ଣିତ ତପତି ଏବଂ ସମ୍ବରଣଙ୍କର କାହାଣୀ ସମ୍ପର୍କରେ। ତପତି କିଏ, ସମ୍ବରଣ କିଏ ଏବଂ ତାଙ୍କର ବଂଶଧରମାନେ କିଏ କିଏ ହେଲେ? ଏ ଯେଉଁ ସୂର୍ଯ୍ୟ ଦେବତାଙ୍କର କନ୍ୟା ହେଲେ ତପତି। ସୂର୍ଯ୍ୟ ଦେବତାଙ୍କର କନ୍ୟା, ଯେଉଁ ସୂର୍ଯ୍ୟଙ୍କର ଯେଉଁ ଦୁଇ ପତ୍ନୀ ଥିଲେ, ଛାୟା ଏବଂ ସଂଜ୍ଞା ଥିଲେ। ଏବଂ ସଂଜ୍ଞାଙ୍କ ଠାରୁ ଆପଣମାନେ ଜାଣିଥିବେ ଯେଉଁ ଯମ ଜନ୍ମ ହେଇଥିଲେ, ଯମୁନା ଜନ୍ମ ହେଇଥିଲେ। ତାପରେ ଯେଉଁ ଶ୍ରାଦ୍ଧଦେବ ମନୁ ମଧ୍ୟ ଜନ୍ମ ହେଇଥିଲେ, ଅଶ୍ୱିନୀ କୁମାର ମଧ୍ୟ ଜନ୍ମ ହୋଇଥିଲେ ଏ ସଂଜ୍ଞାଙ୍କ ଠାରୁ। ଏବଂ ତାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ଥିଲେ ଛାୟା, ତାଙ୍କଠାରୁ ଜନ୍ମ ହେଇଥିଲେ ଯେଉଁ ଶନି ଏବଂ ତପତି ଏବଂ ଯେଉଁ ସାବର୍ଣ୍ଣି ମନୁ। ଏଇଭଳି ଭାବରେ ସୂର୍ଯ୍ୟ ଦେବତାଙ୍କର ଏଇଭଳି ସନ୍ତାନ ସନ୍ତତି। ଏବଂ ଏଇ ଯେଉଁ ତପତି, ଯିଏକି ଛାୟାଙ୍କ ଠାରୁ ଗର୍ଭ, ଯେଉଁ ଛାୟାଙ୍କ ଠାରୁ ଜନ୍ମ ନେଇଥିଲେ, ଏଇ ଯେଉଁ ତପତି, ସେ କ'ଣ କଲେ ନା ସେ ଦେଖିବା ପାଇଁ ସୂର୍ଯ୍ୟ ଦେବତାଙ୍କର ଏଇ ଯେଉଁ କନ୍ୟା ଯେଉଁ ତପତି, ସେ ଦେଖିବାକୁ ଅତି ସୁନ୍ଦରୀ। ଏବଂ ସେ ଥରେ କ'ଣ କଲେ, ସେ ମର୍ତ୍ତକୁ ଭ୍ରମଣ କରିବା ପାଇଁ ଆସିଲେ। ମର୍ତ୍ତରେ ଭ୍ରମଣ କରୁ କରୁ ସେ ପୂର୍ଣ୍ଣତୟା ଗଙ୍ଗା ନଦୀରେ ସେ ସ୍ନାନ କଲେ ଏବଂ ସ୍ନାନ କରି ସେ ଅରଣ୍ୟ ମଧ୍ୟରେ ସେ ଭ୍ରମଣ କରୁଥାନ୍ତି। ଏହି ସମୟରେ ମର୍ତ୍ତର ଜଣେ ସୁନ୍ଦର ରାଜା ସମ୍ବରଣ ସେ ମୃଗୟାକୁ ଯାଉଥିଲେ। ତାଙ୍କ ସହିତ ତାଙ୍କର ଦେଖା ହେଲା। ସେ ରୂପରେ ତାଙ୍କର ଯେଉଁ ରାଜାଙ୍କର ଯେଉଁ ସମ୍ବରଣଙ୍କର ରୂପରେ ଏ ତପତି ମୁଗ୍ଧ ହୋଇଗଲେ ଏବଂ ସେ ତାଙ୍କୁ ବିବାହ କରିବା ପାଇଁ ମନେ ମନେ ନିଷ୍ପତ୍ତି ନେଲେ। ଏବଂ ସେଇଠୁ ସେ ପଚାରିଲେ ସେ ସମ୍ବରଣକୁ ଯେ ଆପଣ ଜଣେ ରାଜା ନା? ସେ ତାଙ୍କୁ ପଚାରିଲେ, ହଁ, ମୁଁ ଜଣେ ରାଜା, ଆପଣଙ୍କର ନାଁ? ସେ କହିଲେ, ମୋ ନାଁ ସମ୍ବରଣ। ତାପରେ ସେ ପଚାରିଲେ ଯେ ତପତି, ମୋତେ ତୁମେ ଜାଣିଛ? ସେ କହିଲେ, ନା, ମୁଁ ତୁମକୁ ଜାଣିନି। ନା, ମୁଁ ହେଉଛି ସୂର୍ଯ୍ୟ ଦେବତାଙ୍କର କନ୍ୟା, ମୋ ନାମ ହେଉଛି ତପତି। ତେଣୁ ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ତୁମର ଯେଉଁ ରୂପ ସୌନ୍ଦର୍ଯ୍ୟକୁ ଦେଖି ମୁଁ ଆକୃଷ୍ଟ, ତେଣୁ ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ସେତେବେଳେ ସମ୍ବରଣ କହିଲେ, ମୁଁ ହେଉଛି ମର୍ତ୍ତର ଜଣେ ମାନବ, ଆଉ ତୁମେ ହେଉଛ ଯେଉଁ ଦେବକନ୍ୟା, ସୂର୍ଯ୍ୟ ଦେବତାଙ୍କର କନ୍ୟା। ତେଣୁ ଦେବତା ହୋଇ ମାନବ ଯେଉଁ ମାନବକୁ, ମର୍ତ୍ତର ମାନବକୁ ବିବାହ କରିବା ଏହା କେବେ ହେଲେ ସମ୍ଭବ ନୁହେଁ। ସେତେବେଳେ ତପତି ତାଙ୍କୁ ବୁଝେଇଲେ ଯେ ଦେଖ, ମୁଁ ହେଉଛି ପ୍ରେମ, ପ୍ରେମ ନିକଟରେ କୌଣସି ଜାତି ଧର୍ମ ନଥାଏ। ତେଣୁ ତୁମେ ହେଉଛ ପୁରୁଷ, ମୁଁ ହେଉଛି ଜଣେ ନାରୀ, ତେଣୁ ଆମେ ଦୁହେଁ ବିବାହ ନିଶ୍ଚିତ ଭାବରେ କରିବା। ସେତେବେଳେ ଯେଉଁ ସମ୍ବରଣ ସେ କହିଲେ ଯେ ଏହା ଦେବତାମାନେ, ତୁମର ପିତା ଏହାକୁ ଅନୁମତି ଦେବେ ନାହିଁ। ସେତେବେଳେ ତପତି କହିଲେ, ମୁଁ ପିତାଙ୍କଠାରୁ ନିଶ୍ଚିତ ଭାବରେ ଅନୁମତି ନେଇକରି ଆସିବି, ତାପରେ ଆମର ବିବାହ ହେବ। ତାପରେ ସେମାନେ କ'ଣ କଲେ ନା ଯେଉଁ ତପତି ଚାଲିଗଲେ ତାଙ୍କର ସୂର୍ଯ୍ୟ ସ୍ୱର୍ଗକୁ ଚାଲିଗଲେ ତାଙ୍କର ପିତାଙ୍କର ଯେଉଁ ଅନୁମତି ପ୍ରଦାନ କରିବା ପାଇଁ। ଏବଂ ଏପଟେ ଯେଉଁ ସମ୍ବରଣ ସେ ସୂର୍ଯ୍ୟ ଦେବତାଙ୍କର ଧ୍ୟାନରେ ମଧ୍ୟ ଲୀନ ହୋଇଗଲେ। ଏଇଭଳି ଭାବରେ ସୂର୍ଯ୍ୟ ଦେବତାଙ୍କର ଧ୍ୟାନ କଲେ ଏବଂ ତପତି ସୂର୍ଯ୍ୟ ଦେବତାଙ୍କ ନିକଟରେ ପହଞ୍ଚିଲେ। ସେଠି ମାତା ଛାୟା ଅଛନ୍ତି, ସଂଜ୍ଞା ଅଛନ୍ତି, ତାଙ୍କର ପାଦ ତଳେ ପ୍ରଣାମ କଲେ। ଏବଂ ତାପରେ ସେ କହିଲେ ନିଜର ଯେଉଁ ଅଭିଳାଷ କଥା ଯେ ମୁଁ ଏଇଭଳି ଭାବରେ ମର୍ତ୍ତକୁ ବୁଲିବାକୁ ଯାଇଥିଲି, ଗଙ୍ଗାରେ ସ୍ନାନ କରି ମୁଁ ଯେତେବେଳେ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଥିଲି, ସେତେବେଳେ ମର୍ତ୍ତର ଜଣେ ସୁନ୍ଦରୀ, ଯେଉଁ ଜଣେ ସୁନ୍ଦର ରାଜାଙ୍କୁ ମୁଁ ଦେଖିଲି। ତାଙ୍କର ସେ ବହୁତ ସୁନ୍ଦର ରାଜା ଏବଂ ଗୁଣବାନ ରାଜା ମଧ୍ୟ, ଏବଂ ସେଇ ତାଙ୍କୁ ମୁଁ ବିବାହ କରିବା ପାଇଁ ଚାହୁଁଛି। ଆପଣମାନେ ଯେଉଁ ମୋର ବିବାହ ପାଇଁ ଯେଉଁ ଚିନ୍ତିତ ଅଛନ୍ତି, ମୁଁ ସେଇ ମର୍ତ୍ତର ଯେଉଁ ରାଜା, ସେଇ ସୁଶୀଳ ଏବଂ ଗୁଣବାନ ରାଜା ସେଇ ସମ୍ବରଣକୁ ମୁଁ ବିବାହ କରିବା ପାଇଁ ଚାହୁଁଛି। ସେତେବେଳେ ସୂର୍ଯ୍ୟଦେବ କହିଲେ, ତୁ ହେଉଛୁ ଜଣେ ଦେବକନ୍ୟା, ତୁ ମର୍ତ୍ତର ଜଣେ ମାନବଙ୍କୁ ବିବାହ କରିବୁ, ଜଣେ ମର୍ତ୍ତର ରାଜାଙ୍କୁ ବିବାହ କରିବୁ, ଏହାଦ୍ୱାରା ଦେବତାମାନେ ସହିପାରିବେନି, ଦେବତାମାନେ ତୋର ଶତ୍ରୁ ହୋଇଯିବେ ଏବଂ ତୋତେ ନାନା ପ୍ରକାରର ବିପଦରେ ପକାଇବେ, ତୁ ତା ସହିପାରିବୁ ତ? ସେତେବେଳେ ଏଇ ଯେଉଁ ତପତି ନୀରବ ରହିଲେ ଏବଂ ତାଙ୍କର ମାୟା ଯେଉଁ ମାତା ଛାୟା ମଧ୍ୟ ବୁଝେଇଲେ ଯେ ମା, ତୁ ଏଭଳି ଭାବରେ ଏଇ ନିଷ୍ପତ୍ତିକୁ ପରିବର୍ତ୍ତନ କରିଦେ। ତୁ ଯେଉଁଭଳି ଭାବରେ ଚିନ୍ତା କରୁଛୁ ମର୍ତ୍ତର ଜଣେ ମାନବଙ୍କୁ ବିବାହ କରିବୁ, ଏ ଯେଉଁ ନିଷ୍ପତ୍ତି ଏ ଯେଉଁ ୟାକୁ ପରିବର୍ତ୍ତନ କରିଦେ। କିନ୍ତୁ ଯେଉଁ ତପତି ନୀରବ ରହିଲେ ଏବଂ କିଛି ସମୟ ପରେ ସେ ସ୍ୱର୍ଗରୁ ପୁଣି ମର୍ତ୍ତକୁ ଚାଲି ଆସିଲେ ଏବଂ ରାଜା ସମ୍ବରଣଙ୍କୁ ସେ ମିଛରେ କହିଲେ ଯେ ମୋର ପିତା ସୂର୍ଯ୍ୟ ଦେବତା ଅନୁମତି ପ୍ରଦାନ କରିଛନ୍ତି, ଆପଣଙ୍କ ସହିତ ମୋର ବିବାହ ହେବ ଏବଂ ଆପଣ ତ ସ୍ୱର୍ଗକୁ ଯାଇପାରିବେ ନାହିଁ, ତେଣୁ ଏଇଠୁ ଆମେ ଗାନ୍ଧର୍ବ ରୀତିରେ ଆମେ ବିବାହ କରିବା। ସେତେବେଳେ ଫୁଲମାଳ ସଂଗ୍ରହ କରି ଦୁହେଁ ଗାନ୍ଧର୍ବ ରୀତିରେ ସେଇଠି ବିବାହ କଲେ ଏବଂ ତାଙ୍କର ପାରିବାରିକ ଜୀବନ ଖୁବ୍ ଆନନ୍ଦରେ କଟିଲା। ବର୍ଷେ ସେମାନେ ଯେଉଁ ପାରିବାରିକ ଦାମ୍ପତ୍ୟ ଜୀବନ ଖୁବ୍ ଆନନ୍ଦରେ କଟେଇଲେ। ବର୍ଷେ ପରେ ତାଙ୍କର ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହେଲା। ଏବଂ ଏହି ସମୟରେ ଦେବସଭା ସ୍ୱର୍ଗରେ ଶୋଭା ହେଉଛି। ଏହି ସଭାରେ ଇନ୍ଦ୍ର ଅଛନ୍ତି, ସମସ୍ତ ଦେବତା ଅଛନ୍ତି। ସେଇଠୁ ନାରଦ ସେଇଠି ପହଞ୍ଚିଗଲେ। ନାରଦ ସେଇଠି କହିବାକୁ ଲାଗିଲେ, ଆଉ ଦେବତାମାନଙ୍କୁ ଆଉ କିଏ ପୂଜା କରିବ? ଜଣେ ସ୍ୱର୍ଗର ଜଣେ ଦେବତାଙ୍କର କନ୍ୟା, ଦେବକନ୍ୟା, ସେ ଯାଇକିରି ମର୍ତ୍ତରେ ଗୋଟେ ମାନବକୁ ବିବାହ କଲା, ଏହାଦ୍ୱାରା ଆଉ ଦେବତାଙ୍କୁ କିଏ ପୂଜା କରିବ? ସେ ତ ମାନବ ହୋଇଗଲା। ସ୍ୱର୍ଗର ଦେବତାମାନେ ମାନବ ହୋଇ ମାନବକୁ ବିବାହ କରୁଛନ୍ତି, ତେଣୁ ଆଉ ଦେବତାମାନଙ୍କୁ କିଏ ପୂଜା କରିବ? ସେତେବେଳେ ଇନ୍ଦ୍ର ନାରଦଙ୍କ ଠାରୁ ସବୁ କଥା, ଯେଉଁ ସୂର୍ଯ୍ୟ ଦେବତାଙ୍କର କନ୍ୟା କିଭଳି ଭାବରେ ମର୍ତ୍ତର ଜଣେ ରାଜାଙ୍କୁ ସମ୍ବରଣକୁ ବିବାହ କରୁଛନ୍ତି, ସେ କଥା ସେ ଶୁଣିଲେ। ତାପରେ ଇନ୍ଦ୍ର ପ୍ରବଳ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ କ୍ରୋଧାନ୍ୱିତ ହୋଇ ସେ ଯେଉଁ ସମ୍ବରଣଙ୍କର ରାଜ୍ୟକୁ ଧ୍ୱଂସ କରିଦେବା ପାଇଁ ସେ ଚିନ୍ତା କଲେ। ତାପରେ ତାଙ୍କର ଇନ୍ଦ୍ର ତାଙ୍କର ଚାରି ମେଘ, ଯେଉଁ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଏଇ ଯେଉଁ ଚାରି ମେଘକୁ ସେ ଡକାଇ ପଠାଇଲେ। ଚାରି ମେଘ ଆସି ସେଠାରେ ଇନ୍ଦ୍ରଙ୍କ ଠାରେ ଉପସ୍ଥିତ ହେଲେ। ତାପରେ 49 ପବନକୁ ମଧ୍ୟ ଡକାଇଲେ, ସେମାନେ ମଧ୍ୟ ଆସି ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଲେ। ତାପରେ ଇନ୍ଦ୍ର ଦେବତା ସେମାନଙ୍କୁ ଆଦେଶ ଦେଲେ ଯେ ତୁମେ ସମ୍ବରଣଙ୍କର ରାଜ୍ୟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଅ, ପ୍ରଳୟ କରିଦିଅ ତାଙ୍କ ରାଜ୍ୟରେ ମୋର ଏଭଳି ଭାବରେ ପ୍ରଳୟ କର ଯେଭଳି ସମସ୍ତ ପ୍ରଜା ଏବଂ ରାଜା ସମ୍ବରଣ, ତପତି ଏମାନେ ମରିଯାଆନ୍ତୁ। ଏଇଭଳି ଭାବରେ ଯେତେବେଳେ 49 ପବନ ଏବଂ ଯେଉଁ ମେଘମାନେ, ଚାରି ମେଘମାନେ ଯେତେବେଳେ ଗଲେ, ସେ ସମ୍ବର୍ତ୍ତକଙ୍କର ରାଜ୍ୟରେ ପ୍ରବଳ ଭାବରେ ପ୍ରଳୟ ସୃଷ୍ଟି କରିଦେଲେ, ବର୍ଷା କରିଦେଲେ, ବଜ୍ରପାତ କଲେ, ଅନବରତ ପବନ କଲେ, ଯାହାଫଳରେ ତାଙ୍କର ପ୍ରଜାମାନେ ଏଡ଼େ ତେଡ଼େ ସେମାନେ ଦୌଡ଼ିବାକୁ ଲାଗିଲେ ଏବଂ ସେମାନେ ପ୍ରଳୟ ଜଳରେ ଭାସି ସମସ୍ତେ ଲୀନ ହୋଇଗଲେ, ମୃତ୍ୟୁବରଣ କଲେ। କିନ୍ତୁ ସମ୍ବରଣ ଏବଂ ତପତି କୌଣସି କ୍ରମେ ସେଠାରୁ ସେ ବହୁ ଦୂରକୁ ଚାଲିଗଲେ ଏବଂ ବହୁ ଦୂରରେ ଥିବା ଏକ ଅରଣ୍ୟ ମଧ୍ୟକୁ ଚାଲିଗଲେ ଏବଂ ସେଇ ଅରଣ୍ୟରେ ସେମାନେ ଏକ କୁଟୀର, ପତ୍ର କୁଟୀର ସ୍ଥାପନ କରି ସେଇଠାରେ ସେମାନେ ରହିଲେ ଏବଂ ତାଙ୍କର ପୁତ୍ର ମଧ୍ୟ ସେଇଠାରେ ରହିଲା। ଏବଂ ତାପରେ ଇଏ ଯେଉଁ ସମ୍ବରଣ ସେ ଅରଣ୍ୟର ଯେଉଁ କାଠ କାଟି କାଠକୁ ସେ ବଜାରରେ ବିକ୍ରି କରି ସେଇଥିରେ ସେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ଏଇଭଳି ଭାବରେ ଇନ୍ଦ୍ର ଦେଖିଲେ ଯେ ମୁଁ ସିନା ତାଙ୍କର ଯେଉଁ ରାଜ୍ୟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲି, କିନ୍ତୁ ଏଇ ଯେଉଁ ସମ୍ବରଣ ଏବଂ ତପତି ସେ ବର୍ତ୍ତମାନ ଆନନ୍ଦରେ ରହିଛି। ସେ ଅରଣ୍ୟରେ ହେଲେ ମଧ୍ୟ ସେ ତର ବଞ୍ଚି ରହିଛି ଏବଂ ଖୁସିରେ ମଧ୍ୟ ସେ ଚଳୁଛି। ତେଣୁ ତାଙ୍କୁ ଆହୁରି କଷ୍ଟ ଦେବାକୁ ପଡ଼ିବ। ତେଣୁ ଇନ୍ଦ୍ର ଦେବତା କ'ଣ କଲେ ନା ଏକ ଉପାୟ ମଧ୍ୟ ପାଞ୍ଚିଲେ ଏବଂ ଦିନେ ଯେଉଁ ସମ୍ବରଣ ସେ ଅରଣ୍ୟରୁ କାଠ ବିକ୍ରି କରି ଘରେ ଆସି ସେ ଆନନ୍ଦରେ ତାଙ୍କ କାଳାତିପାତ କରୁଛନ୍ତି ପତ୍ନୀ ପୁତ୍ରଙ୍କ ସହିତ। ଏହି ସମୟରେ ଇନ୍ଦ୍ର ଦେବତା ଏଇ ସମୟରେ ସେ ଦେଖିବାକୁ ପାଇଲେ ଜଣେ କେହି ବ୍ରାହ୍ମଣ ତାଙ୍କ ପାଖକୁ ଆସୁଛି ଏବଂ ତାଙ୍କୁ କହୁଛି, ଜୟ ରାଜା ସମ୍ବରଣଙ୍କର ଜୟ, ଜୟ ରାଜା ସମ୍ବରଣଙ୍କର ଜୟ, ଏଇଭଳି ଭାବରେ କହିବାକୁ ଲାଗିଲେ। ଏବଂ ସେତେବେଳେ ରାଜା ସମ୍ବରଣ ଚିନ୍ତା କଲେ, ମୁଁ ଜଣେ ରାଜା ସମ୍ବରଣ, ମୋ ନାଁ ଏଠି ଅରଣ୍ୟ ମଧ୍ୟରେ କିଏ ଜାଣିଲା? ସେଇଠୁ ସେ କହିଲେ, ହଁ, କହିଲେ ଆପଣ ରାଜା ସମ୍ବରଣ? ସେ କହିଲେ, ହଁ, ମୁଁ ରାଜା ଥିଲି, କିନ୍ତୁ ଏବେ ରାଜା ନାହିଁ, ଏବେ ମୁଁ ଖାଲି ସମ୍ବରଣ। ସେତେବେଳେ ସେ ବ୍ରାହ୍ମଣ ଆପଣ ତାଙ୍କର ଯେଉଁ ଅଭିପ୍ରାୟ ମଧ୍ୟ ସେଇ ବ୍ରାହ୍ମଣ ସେ ମଧ୍ୟ କହିଲେ ଯେ, କହିଲେ ମୋର ଡାହାଣ ହାତଟି କଟିଯାଇଛି ଏବଂ ଡାହାଣୀ ହାତଟି ଯେତେବେଳେ କଟିଗଲା, ମୁଁ ସେତେବେଳେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲି ଏବଂ ଶିବଙ୍କୁ ଆରାଧନା କରିବା ଦ୍ୱାରା ଶିବ ମୋତେ ଯେ ଦର୍ଶନ ଦେଲେ ଏବଂ କହିଲେ, ଯଦି କୌଣସି ବ୍ୟକ୍ତି ନିଜର ସ୍ୱ ଇଚ୍ଛାରେ ନିଜର ଡାହାଣ ହାତଟିକୁ କାଟି ତୁମକୁ ଯଦି ଅର୍ପଣ କରନ୍ତି, ତେବେ ସେଇ ସ୍ଥାନରେ ତୁମର ସେଇ ଡାହାଣ ହାତଟି ଯଦି ଯୋଡ଼ିଦେବ, ତାହେଲେ ତୁମର ଡାହାଣ ହାତ ସମ୍ପୂର୍ଣ୍ଣ ଭାବରେ ହୋଇଯିବ। ସେତେବେଳେ ରାଜା ସମ୍ବରଣ କହିଲେ, ହଁ, ମୁଁ ଦେବି ଆପଣଙ୍କୁ ମୋର ଯେଉଁ ହାତଟି, ଯେଉଁ ଡାହାଣ ହାତଟି କାଟିକିରି ଆପଣଙ୍କୁ ଦେବି। ସେତେବେଳେ ସେ କୁରାଢ଼ୀ ଆଣୁଛନ୍ତି, ତାଙ୍କର ହାତଟିକୁ କାଟିଦେବେ, କାରଣ ସେ ଦାନ ପୂର୍ଣ୍ଣ ଏଇଠି ମାନେ ସେଇଠି ରାଜ୍ୟରେ ଥିବାବେଳେ ବହୁତ ଦାନ ପୂର୍ଣ୍ଣ କରୁଥିଲେ। ଏଠାରେ ସେ ରହିବା ଦ୍ୱାରା ସେ କିଛି ଦାନ ପୂର୍ଣ୍ଣ କରିପାରୁନଥିଲେ। ତେଣୁ ସେ ମଧ୍ୟ ଚିନ୍ତା କରୁଥିଲେ, ମୁଁ କେତେ କେତେ ଦାନ କରୁଥିଲି, କିନ୍ତୁ ଏଠି ଯେତେବେଳେ ଭିକାରୀ ଭଳି ହୋଇଗଲି, ମୁଁ ଆଉ ଦାନ କରିପାରୁନି, ଏଇ ଚିନ୍ତାରେ ଥିଲେ। ତେଣୁ ଏତେବେଳେ ଯେତେବେଳେ ବ୍ରାହ୍ମଣ ଜଣେ ଆସୁଛନ୍ତି ଦାନ ନେବା ପାଇଁ, ଇଏ ମଧ୍ୟ ମୋ ପାଇଁ ଏକ ପରମ ସୌଭାଗ୍ୟ। ତେଣୁ ସେ କ'ଣ କଲେ ନା ସେଇ କୁରାଢ଼ୀରେ, ଯେଉଁ କୁରାଢ଼ୀରେ ସେ କାଠ କାଟୁଥିଲେ, ସେଇ କୁରାଢ଼ୀରେ ନିଜର ଡାହାଣ ହାତଟି କାଟିବା ପାଇଁ ଉଦ୍ୟତ ହେଉଛନ୍ତି। ଏହି ସମୟରେ ତପତି ତାଙ୍କର ହାତକୁ ଧରି ପକାଇଲେ ଏବଂ କହିଲେ, ଆପଣ ଯଦି ହାତଟି କାଟିଦେବେ, ଡାହାଣ ହାତଟି, ତାହେଲେ ତୁମେ ଏ ଯେଉଁ ଜଙ୍ଗଲକୁ ଯାଇ କାଠ ଆଉ କାଟିବ କିପରି, ଯାହାଫଳରେ ଆମର ପରିବାର ପ୍ରତିପୋଷଣ ହେବାକୁ ବହୁତ କଷ୍ଟ ହେବ। କିନ୍ତୁ ରାଜା ସମ୍ବରଣ କିଛି ଶୁଣିଲେ ନାହିଁ ଯେ ମୁଁ ଆଜି ମହାପୁଣ୍ୟ ଦାନ, ମୁଁ ଦାନ ପୂର୍ଣ୍ଣ କରୁଥିଲି, ଆଜି ସେ ସୁଯୋଗ ମିଳିଛି ମୋତେ, ଏଥିରେ ଆଉ ଅଟକାଉ ନାହିଁ। ତାପରେ କ'ଣ କଲେ ରାଜା ସମ୍ବରଣ? କ'ଣ କଲେ? ବାମ ହାତରେ କୁରାଢ଼ୀ ଧରି ତାଙ୍କର ଡାହାଣ ହାତକୁ କାଟିଦେଲେ ଏବଂ ବ୍ରାହ୍ମଣଙ୍କୁ ଦେଇ ବାମ ହାତରେ ସେଇ ଯେଉଁ କଟା ହାତଟି ନେଇ ବ୍ରାହ୍ମଣକୁ ଦେଇ କହିଲେ, ବ୍ରାହ୍ମଣ ଗୋସାଇଁ, ମୋତେ କ୍ଷମା କରିବେ, ବାମ ହାତରେ ଦାନ ଦେବା ନିୟମ ନାହିଁ, ନିୟମ ବିରୁଦ୍ଧ, କିନ୍ତୁ ଆପଣ ତ ମୋର ଡାହାଣ ହାତଟି ଦାନ ସ୍ୱରୂପରେ ନେଇଗଲେ, ତେଣୁ ମୁଁ ବାଧ୍ୟ ହୋଇ ବାମ ହାତରେ ଆପଣଙ୍କୁ ଦାନ ଦେଉଛି, ଆପଣ ଗ୍ରହଣ କରନ୍ତୁ। ତାପରେ ବ୍ରାହ୍ମଣ ସେଇ ଯେଉଁ କଟା ହାତକୁ ନେଇ ତାଙ୍କର ଡାହାଣ ହାତରେ, ଯେଉଁ ଡାହାଣ କଟା ହାତରେ ଯୋଡ଼ି ଦେବାରୁ ସତକୁ ସତ ତାଙ୍କର ହାତଟି କଅଁଳି ଉଠିଲା ଏବଂ ସେ ରାଜା ସମ୍ବରଣଙ୍କର ଜୟ ଜୟକାର କରି ସେ ଚାଲିଗଲେ। ତାପରେ ଏଇଭଳି ଯାଇଛନ୍ତି, କିଛି ସମୟ ପରେ ଆଉ ଜଣେ ବ୍ରାହ୍ମଣ ମଧ୍ୟ ଆସିଲେ ଏବଂ ସେ ରାଜା ଯେଉଁ ସମ୍ବରଣଙ୍କର ଜୟ ଜୟକାର କହିଲେ ଏବଂ ରାଜା ସମ୍ବରଣଙ୍କର ଜୟ, ରାଜା ସମ୍ବରଣଙ୍କର ଜୟ। ଏତିକି ବେଳେ ସେ ବୋଧେ ଭାବିଲେ ରାଜା ସମ୍ବରଣ, ଏଇ ଜଙ୍ଗଲ ମଧ୍ୟରେ ଆଜି ମୋର କି ସୌଭାଗ୍ୟ, ଆଜି ସମସ୍ତେ ଆସୁଛନ୍ତି ମୋ ପାଖରୁ ଦାନ ନେବା ପାଇଁ ଏବଂ ମୋର ଜୟ ଜୟକାର କରୁଛନ୍ତି। ମୁଁ ଅରଣ୍ୟ ମଧ୍ୟରେ ରହିଛି, ମୋର ନାଁ କିଭଳି ଭାବରେ ସେମାନେ ଜାଣିଲେ? ସମସ୍ତେ ମୋର ଜୟ ଜୟକାର କରୁଛନ୍ତି। ସେତେବେଳେ ଆଉ ଜଣେ ବ୍ରାହ୍ମଣ ଆସିଲେ ଏବଂ ସେ ବ୍ରାହ୍ମଣ ଗୋଟେ ମୃତ ଶିଶୁକୁ କାନ୍ଧରେ ପକାଇ ସେ ଆସିଲେ ଏବଂ ରାଜା ସମ୍ବରଣଙ୍କୁ କହିଲେ ଯେ ଆପଣ ରାଜା ସମ୍ବରଣ? ସେ କହିଲେ, ହଁ, ମୁଁ ରାଜା ସମ୍ବରଣ ରାଜା ଥିଲି, ଏବେ ରାଜା ନାହିଁ, ଖାଲି ସମ୍ବରଣ। ତାପରେ ସେ କହିଲେ, ଆପଣ ଜଣେ ମହା ଦାନଶୀଳ ରାଜା ମୁଁ ଶୁଣିଛି। ତେଣୁ ମୋର ଏ ଯେଉଁ ପୁତ୍ରଟିଏ, ଏ ଯେଉଁ ପୁତ୍ରଟି ସେ ଜନ୍ମ ହେବା ପରେ ସେ ମରିଗଲା ଏବଂ ଏଇ ଯେଉଁ ମୃତ ଶିଶୁଟିକୁ ପାଇଁ ତାକୁ ବଞ୍ଚାଇବା ପାଇଁ ମୁଁ ଭଗବାନ ଶିବଙ୍କର ପ୍ରାର୍ଥନା କଲି, ତପସ୍ୟା କଲି। ଭଗବାନ ଶିବ ସନ୍ତୁଷ୍ଟ ହୋଇ କହିଲେ ଯେ ଯଦି କୌଣସି ବ୍ୟକ୍ତି ସ୍ୱଇଚ୍ଛାରେ ତାଙ୍କର ଯେଉଁ ପୁତ୍ରକୁ ନିଜ ହାତରେ ମାରି ତାର ରକ୍ତକୁ ଯଦି ତୁମର ଏଇ ମୃତ ଶିଶୁର ମୁଣ୍ଡରେ ଯଦି ବୋଳିଦେବେ, ତାହେଲେ ତୁମର ଶିଶୁ ପୁଣି ପୁନର୍ଜୀବିତ ହୋଇଉଠିବେ। ତେଣୁ ଏଇଭଳି ଭାବରେ ଶୁଣିବା ପରେ ରାଜା ସମ୍ବରଣ କ'ଣ କଲେ ନା ଦାନ ସେ କରିବେ, ସେ ପୁଣ୍ୟ ଅର୍ଜନ କରିବେ। ଜଣେ ଆସୁଛନ୍ତି, ତାଙ୍କୁ କେବେ ହେଲେ ଫେରାଇବେ ନାହିଁ, ଦାନ ସେ ନିଶ୍ଚିତ ଭାବରେ ଦେବେ। ଏବଂ ନିଜର ପୁତ୍ରକୁ ସେ କାଟିବା ପାଇଁ, ପୁତ୍ରର ବେକକୁ କାଟିବା ପାଇଁ ସେ ଉଦ୍ୟତ ହେଉଛନ୍ତି। ସେତେବେଳେ ତପତି ପୁତ୍ରକୁ ଜାବୁଡ଼ି ଧରି କହିଲେ, ନା, ମୋ ପୁଅକୁ ମୁଁ କେବେ ହେଲେ ଦେବି ନାହିଁ। ଏବଂ ସେ ତାଙ୍କୁ ବହୁତ ବୁଝେଇଲେ ଏବଂ ବାମ ହାତରେ ସେ ପୁଅକୁ ଟାଣି ଆଣିଲେ ଏବଂ ତାଙ୍କର ପୁଅକୁ ସେତେବେଳେ କାଟିଲେ, କାଟିବା ପାଇଁ ଉଦ୍ୟତ ହେଉଛନ୍ତି। କହିଲେ, ମୁଁ ପିତା ହୋଇ ମୋର ପୁତ୍ରକୁ ମୁଁ କାଟିବା ପାଇଁ ଆଜି ବାଧ୍ୟ ହେଉଛି। ମୋର ହୃଦୟ ମଧ୍ୟ ମାନେ ଦୟାରେ ବିଗଳିତ ହେଲେ ମଧ୍ୟ ମୁଁ ଦାନ ଦେବା ପାଇଁ ଯେତେବେଳେ ପ୍ରତିଜ୍ଞାବଦ୍ଧ, ମୁଁ ପୁତ୍ରକୁ ମଧ୍ୟ ସେ କାଟିବା ପାଇଁ ଉଦ୍ୟତ ହେଲେ ଏବଂ ପୁଅକୁ ମଧ୍ୟ କାଟିଦେଲେ ଏବଂ ତାର ରକ୍ତକୁ ନେଇ ସେଇ ବ୍ରାହ୍ମଣ ପୁତ୍ରର ଯେଉଁ ମୃତ ପୁତ୍ରର ମୁଣ୍ଡରେ ଯେତେବେଳେ ବୋଳିଦେଲେ, ସେ ପୁଅ ବଞ୍ଚି ଉଠିଲା ଏବଂ ସେଇ ବ୍ରାହ୍ମଣ ଅତି ଆନନ୍ଦିତ ହୋଇ ରାଜା ସମ୍ବରଣଙ୍କର ଜୟ ଜୟ କରି ସେଠାରୁ ସେ ଚାଲିଗଲେ। ଏବଂ ଏଇଭଳି ଭାବରେ ଯିବା ପରେ ଆଉ ଜଣେ ବ୍ରାହ୍ମଣ ଆସିଲେ। ଆଉ ଜଣେ ବ୍ରାହ୍ମଣ ଆସି ସେ ମଧ୍ୟ ରାଜା ସମ୍ବରଣଙ୍କର ଜୟ ଜୟକାର କଲେ ଏବଂ ସେ କହିଲେ ଯେ ମୁଁ ଶୁଣିଛି ରାଜା ସମ୍ବରଣ ଜଣେ ଦାନଶୀଳ ରାଜା, ତେଣୁ ମୋର ଆଖି ଦୁଇଟି ନାହିଁ, ମୋର ଆଖି ଦୁଇଟି ଫୁଟି ଯାଇଛି। ମୁଁ ମଧ୍ୟ ଭଗବାନ ଶିବଙ୍କୁ ପ୍ରାର୍ଥନା କଲି ଏବଂ ଶିବ କହିଲେ, ଯଦି କୌଣସି ବ୍ୟକ୍ତି ସ୍ୱଇଚ୍ଛାରେ ତାଙ୍କର ଆଖି ଦୁଇଟି ଯଦି କାଢ଼ି ତୁମକୁ ଯଦି ପ୍ରଦାନ କରନ୍ତି, ସେଇ ଆଖି ତୁମ ଆଖିରେ ଲଗାଇଲା ମାନେ ତୁମେ ଦୃଷ୍ଟିଶକ୍ତି ଫେରି ପାଇବ। ତେଣୁ ଏହାପରେ ରାଜା ସମ୍ବରଣ ମଧ୍ୟ ନିଜର ଆଖି ଦୁଇଟିକୁ ତାଡ଼ିଦେଲେ ଏବଂ ସେଇ ଯେଉଁ ବ୍ରାହ୍ମଣଙ୍କୁ ଦେଲେ ଏବଂ ବ୍ରାହ୍ମଣଙ୍କର ଆଖି ମଧ୍ୟ ପୁଣି ନୂଆ ଆଖି ହୋଇଆସିଲା। ଏହାପରେ ତପତି କାତର କଣ୍ଠରେ ତାଙ୍କର ପିତା ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ, ହେ ପିତା, ମୋତେ ଆଉ କେତେ ଦୁଃଖ ଦେଲେ ତୁମେ ଆନନ୍ଦ ପାଇପାରିବ? ଏଇଭଳି ଭାବରେ ବିକଳ ଭାବରେ ତାଙ୍କର ପିତା ସୂର୍ଯ୍ୟଦେବଙ୍କୁ କାତର ପ୍ରାର୍ଥନା କଲେ ଏବଂ ସୂର୍ଯ୍ୟ ଦେବତା ତାଙ୍କର କନ୍ୟାଙ୍କର ଏଭଳି ଭାବରେ ଦୁଃଖକୁ ଦେଖିବା ପରେ ସେ ଦେବତାମାନଙ୍କ ନିକଟରେ ଭୁଲ ମାଗିଲେ। ତାଙ୍କର କନ୍ୟା କିଭଳି ଭାବରେ ଭୁଲ କରିଛନ୍ତି, ଜଣେ ମର୍ତ୍ତର ମାନବକୁ ଏଇ ବିବାହ କରିବା ଦ୍ୱାରା ଦେବତାମାନେ ତାଙ୍କୁ କେତେ କଷ୍ଟ ଦେଇଛନ୍ତି। ତେଣୁ ସୂର୍ଯ୍ୟ ଦେବତା ନିଜର ଭୁଲ, କନ୍ୟାର ଭୁଲ ପାଇଁ ସେ କ୍ଷମା ପ୍ରାର୍ଥନା କଲେ ଦେବତାମାନଙ୍କ ନିକଟରେ। ଏବଂ ତାପରେ ଯେତେବେଳେ ତପତି ମଧ୍ୟ ଯେ ଦେବତାମାନଙ୍କୁ ମଧ୍ୟ କାତର ପ୍ରାର୍ଥନା କରିଥିଲେ ଏବଂ କହିଥିଲେ, ଦେବତାମାନେ, ଆପଣମାନଙ୍କର ମୁଁ ଜଣେ କନ୍ୟା, ମୋର ଜଣେ କନ୍ୟା ପ୍ରତି ଏଭଳି ଯେଉଁ ଅନ୍ୟାୟ ବା କନ୍ୟା ପ୍ରତି ଏତେ କଷ୍ଟ ପାଉଛି, ଏତେ ଯନ୍ତ୍ରଣା ପାଉଛି, ଆପଣମାନେ କିଭଳି ଭାବରେ ତାକୁ ସହୁଛନ୍ତି? ତାପରେ ଦେବତାମାନେ ସେମାନେ ଯେଉଁ ସୂର୍ଯ୍ୟ ଦେବତାଙ୍କର ଅନୁରୋଧରେ ମଧ୍ୟ ସେ ରାଜା ସମ୍ବରଣଙ୍କର ତାଙ୍କର ହାତକୁ ଫେରାଇ ଦେଲେ, ପୁତ୍ରକୁ ପୁନର୍ଜୀବିତ କରାଇଲେ, ଆଖି ମଧ୍ୟ ଫେରାଇ ଦେଲେ। ଏଇଭଳି ଭାବରେ ତାଙ୍କର ରାଜ୍ୟକୁ ମଧ୍ୟ ଫେରାଇ ଦେଲେ, ସେ ପୁଣି ରାଜା ହେଲେ। ଏଇଭଳି ଭାବରେ ସୂର୍ଯ୍ୟ ଦେବତାଙ୍କର ଯେଉଁ ସେଇ ଯେଉଁ କନ୍ୟା ତପତି ସେ ଏଇ ସମ୍ବରଣକୁ ବିବାହ କରିଥିଲେ ଏବଂ ତାଙ୍କ ବଂଶରେ ଜନ୍ମ ହୋଇଥିଲେ କୁରୁବଂଶ, କୁରୁ ରାଜା ଏବଂ କୁରୁବଂଶ ସେଇଠାରୁ ଏଇ ଯେଉଁ ତପତି ସମ୍ବରଣଙ୍କ ଠାରୁ ସୃଷ୍ଟି ହୋଇଥିଲା। ତେଣୁ ଆପଣମାନେ ଶୁଣିଲେ ଯେ ତପତି ଏବଂ ସମ୍ବରଣ କାହାଣୀ। ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ମହାଭାରତର ଏଇ ସୁନ୍ଦର ଚମତ୍କାର କାହାଣୀ। ତେଣୁ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।